ZEE5 app download करें और देखें पूरे एपिसोड बिल्कुल फ्री।
ତମକୁ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସାଇ ଟପିକକୁ ଏଇଠି କ୍ଲୋଜ୍ କର, କାହିଁକିନା ସାଇ ବି ସେଇଟା ଚାହୁଁଛି।
ନାଇଁ, ସେମିତି ନୁହେଁ। ମତେ ଲାଗୁଛି ସାଇର ମନ ଭଲ ନାହିଁ, ଆଉ ସେ ମନ ଭିତରେ କିଛି ଗୋଟେ କଥାକୁ ନେଇକି ଘାଣ୍ଟି ହେଉଛି, ଯୋଉଥିପାଇଁ କାହାକୁ କିଛି ବି କହିପାରୁନି। ଆଉ ବୋଧହୁଏ ସେଥିପାଇଁ ସେ ସମସ୍ତଙ୍କଠୁ ଦୂରେଇ ରହିବା ପାଇଁ ଚାହୁଁଛି।
ନାଇଁ ଅନୁ, ତମେ ଭୁଲ ବୁଝୁଛ। ଏମିତି କି କଥା ଅଛି ଯେ ସେ କିଛି ବି କହିପାରୁନି କି କିଛି କରିପାରୁନି? ଏସବୁ ତମର ଭୁଲ ଧାରଣା।
ନାଇଁ, ଭୁଲ ନୁହେଁ, ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ୍।
ତମେ ଏତେ ସିଓର ହେଇକି କେମିତି କହିପାରୁଛ? ତମେ କ'ଣ ଜାଣିଛ କାରଣଟା କ'ଣ?
ହଁ ଜାଣିଛି, କିନ୍ତୁ ମୁଁ ସେଇଟା ତମକୁ ଏବେ କହିପାରିବିନି। ଦିନେ ମୁଁ ହିଁ ତାକୁ ଶପଥ କରିଥିଲି ସାରାଠୁ ଦୂରେଇ ରହିବା ପାଇଁ। ସେ ମୋ କଥା ରଖିଛି। ତା ଇଚ୍ଛା ବିରୁଦ୍ଧରେ ସାରାଠୁ ଆଉ ଆମ ସମସ୍ତଙ୍କଠୁ ଦୂରେଇ ରହୁଛି। ସେ ମୋତେ ଭୁଲିନି, ବରଂ ମୋ କଥା ରଖିବାକୁ ଯାଇ ଭୁଲିଯିବାର ଅଭିନୟ କରୁଛି।
ଅନୁ, ଅନୁ, କ'ଣ ହେଲା? ମୋ ପ୍ରଶ୍ନର କିଛି ଉତ୍ତର ଅଛି ତମ ପାଖରେ?
ଅଛି। ମୁଁ କେବଳ ଏତିକି କହିବି, ବର୍ତ୍ତମାନ ପରିସ୍ଥିତିରେ ସାଇକୁ ଭୁଲ ନ ବୁଝି ତା ପାଖରେ ଠିଆ ହେବା ଦରକାର, ତାକୁ ସାନ୍ତ୍ୱନା ଦେବା ଦରକାର।
ଆମେ ତ ସେଇଟା ଦେବା ପାଇଁ ଚାହୁଁଛେ ଅନୁ, କିନ୍ତୁ ସେ ନେବା ପାଇଁ ଚାହୁଁନି। କହନ୍ତି ଶୋଷ ପାଣି ପାଖକୁ ଆସେ, ପାଣି ଶୋଷ ପାଖକୁ ନୁହଁ। ତମ କହିବା ଅନୁସାରେ ଯଦି ଆମ ପାଖରୁ ସାଇ ସାହାଯ୍ୟ ଚାହୁଁଛି, ସାହାରା ଚାହୁଁଛି, ତାହେଲେ ଆମ ପାଖରୁ ସେ ଦୂରେଇ ଯିବା ପାଇଁ ଚେଷ୍ଟା କରିନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।